ମନୀଷ ଅନୁରାଗଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟୁନି ପର୍ଦ୍ଦା। ପାତ୍ରପଡ଼ା ସ୍ଥିତ ସାଉଥ ସିଟି ହୋଟେଲକୁ ସିଲ୍ କଲା କମିଶନରେଟ୍ ପୋଲିସ। ମୁହଁ ଖୋଲିଲେ ବାପା ନବୀନ ଦାସ, ପୁଅକୁ ହତ୍ୟା କରାଯାଇଥିବା ଆଣିଲେ ଅଭିଯୋଗ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଠିକା କର୍ମଚାରୀଙ୍କୁ ଏବେ ପ୍ରାଥମିକ ନିଯୁକ୍ତ କର୍ମଚାରୀ କୁହାଯିବ। 6 ବର୍ଷ ପରେ ଚାକିରି ନିୟମିତ ଭାବେ ଗଣାଯିବ। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର 12 ଲକ୍ଷ ପରିବାରକୁ ପିଇବା ପାଣି ଯୋଗାଇବା ଲାଗି ପ୍ରକଳ୍ପକୁ ମଞ୍ଜୁରୀ। ଉଷୁନା ଚାଉଳ କିଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପ୍ରସଙ୍ଗ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ଯୁକ୍ତି, ଚାଷୀଙ୍କ ସ୍ୱାର୍ଥ ପାଇଁ ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର, କେନ୍ଦ୍ରକୁ ଦୋଷ ଦେବା ପାଇଁ ଏହା ପ୍ରସ୍ତୁତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ସଂଘର୍ଷରେ 5 ଯବାନ ଶହୀଦ। ପୁଞ୍ଚର ଚମରେଟ ଜଙ୍ଗଲରେ ଗୁଳି ବିନିମୟରେ ପ୍ରାଣ ହରାଇଲେ ଜଣେ ଜେସିଓଙ୍କ ସମେତ 5 ଜଣ ଯବାନ। ଆତଙ୍କୀ ଲୁଚି ରହିଥିବାରୁ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। 13କୁ ଘୁଞ୍ଚିଲା ଆର୍ୟନଙ୍କ ଜାମିନ ଶୁଣାଣି। ଅତି କମ୍ରେ ଆଉ 2 ଦିନ ଆର୍ଥର ରୋଡ ଜେଲରେ ରାତି କାଟିବେ ଶାହରୁଖ ଖାନଙ୍କ ପୁଅ। ବୁଧବାର ପୂର୍ବାହ୍ନରେ ଜବାବ ଦାଖଲ କରିବ ଏନସିବି। ଅପରାହ୍ନରେ ସ୍ୱତନ୍ତ୍ର କୋର୍ଟରେ ଜାମିନ ଶୁଣାଣି। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଶକ୍ତିପୀଠରେ ଆଜି ମହାସପ୍ତମୀ, ମଣ୍ଡପରେ ଷଷ୍ଠୀ, ସନ୍ଧ୍ୟାରେ ବିଲ୍ୱବରଣ। ଏଥର ବି ଜଗତଜନନୀଙ୍କ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ।